Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଇକୋସିଷ୍ଟମ୍କୁ ଆଗକୁ ବଢ଼ାଇବା। ଯେମିତି ଆପଣ ଦେଖିଥିବେ, କ୍ଲାସ୍ 6ରେ ଆମେ ପଢ଼ିଥିଲେ ଇକୋସିଷ୍ଟମ୍ର ମାନେ what is ecosystem, ତା ସହିତ ଇକୋସିଷ୍ଟମ୍ ଯେଉଁ ରହିଥିଲା ତା'ର ପ୍ରଡ୍ୟୁସର୍ କ'ଣ, କନଜ୍ୟୁମର୍ କ'ଣ, ଡିକମ୍ପୋଜର୍ କ'ଣ, ଯେଉଁଟାକି ଆମେ ଡିଟେଲ୍ ଆଲୋଚନା କରିଥିଲେ। ତ ଆଜି ଆମେ ଦେଖିବା ପରିସଂସ୍ଥାର ପ୍ରକାରଭେଦ। ତ କେଉଁ କେଉଁ ପ୍ରକାରର ସବୁ ପରିସଂସ୍ଥା ଥାଏ, ଆପଣଙ୍କୁ କହିଥିଲି ଆଜି ପଢ଼େଇବି ବୋଲି ପରିସଂସ୍ଥାର ପ୍ରକାରଭେଦ। ତ ଆମେ ଦେଖିବା କ'ଣ ସବୁ ପରିସଂସ୍ଥା ଥାଏ ଆଣ୍ଡ କେଉଁ କେଉଁ ପରିସଂସ୍ଥା ସବୁ ଆମର କେଉଁ କେଉଁ ପ୍ରକାର କାର୍ଯ୍ୟ କରନ୍ତି। ଠିକ୍ ଅଛି। ତ ବହୁତ ସାରା ପରିସଂସ୍ଥା ଥାଏ, ତା ଭିତରୁ ଆମେ କିଛିଟା ପଢ଼ିବା, କିନ୍ତୁ ସବୁ ତ ପଢ଼ି ହେବନି। ତଥାପି ମୁଁ ଆପଣଙ୍କୁ କିଛିଟା ପରିସଂସ୍ଥା ଏବାଉଟ୍ ଟିକେ ଟିକେ କହିଦେବି, ଆପଣ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ। ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ଆସିଲା ପ୍ରାକୃତିକ ପରିସଂସ୍ଥା। ପ୍ରକୃତିରେ ଯେଉଁ ପରିସଂସ୍ଥା ଗଢ଼ି ଉଠିଥାଏ, ତାକୁ କୁହାଯାଏ ପ୍ରାକୃତିକ ପରିସଂସ୍ଥା। ତ ଷ୍ଟୁଡେଣ୍ଟସ୍, ଗୋଟେ କଥା ଏଇଠି ମୁଁ କହିଦେବାକୁ ଚାହୁଁଛି, ୟାର ଇଂଲିଶ ନୋଟ୍ଟା ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛୁ। କିଛି ପିଲା ବାରମ୍ବାର କହୁଛନ୍ତି ଇଂଲିଶରେ ପଢ଼ାନ୍ତୁ, ଇଂଲିଶରେ ପଢ଼ାନ୍ତୁ। ତ ଇଂଲିଶରେ ପଢ଼ା ହେଉନି, ଓଡ଼ିଆରେ ପଢ଼ା ହେଉଛି, କାରଣ ବହୁତ 90% ଷ୍ଟୁଡେଣ୍ଟ ଓଡ଼ିଆରେ ହିଁ ରଖିବେ ଇବେସ୍। ତ ରଖନ୍ତି ବି, 90% ପିଲା ଓଡ଼ିଆରେ ହିଁ ରଖନ୍ତି। ତ ଓଡ଼ିଆରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଆରେ କିମ୍ବା ଇଂଲିଶ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଆରେ ବୁଝନ୍ତୁ ଜିନିଷଟାକୁ, ତାପରେ ଇଂଲିଶରେ ନୋଟ୍ଟା ଡାଉନଲୋଡ଼ କରି ପଢ଼ନ୍ତୁ। କିଛି ଅବୁଝା ହେବନି, ହେଲା, କିଛି ବୁଝିବାରେ କିଛି ଅସୁବିଧା ହେବନି। ଯାହା ବି ଓଡ଼ିଆରେ ପଢ଼ାଯାଉଛି, ତାକୁ ତ ଇଂଲିଶରେ ଦିଆହେଉଛି ନା। ଆପଣ ଇଂଲିଶଟା ପଢ଼ିଲା ବେଳକୁ ଆପଣଙ୍କ ବୁଝେଇବାକୁ ଜଣେ ଦରକାର ପଡ଼ିବନି। ଆପଣ ଜାଣିଦେଇଥିବେ ନା, ଆପଣଙ୍କୁ ବୁଝେଇବାକୁ ଜଣେ ଦରକାର ପଡ଼ିବନି। ଆପଣ ଓଡ଼ିଆରେ ତ ପଢ଼ିଛନ୍ତି ଜିନିଷ, ତ ଇଂଲିଶ ପଢ଼ିଲା ବେଳକୁ ଅଟୋମେଟିକ୍ ମାଇଣ୍ଡକୁ ଆସିଯିବ ଜିନିଷଟା, ହଁ ଏଇଟା ଏଇଆ ବୋଲି। ବୁଝିଲା? ଚାଲନ୍ତୁ, ଡେରି କରିବା, ଷ୍ଟାର୍ଟ କରିବା। ତ ପ୍ରାକୃତିକ ପରିସଂସ୍ଥା। ପ୍ରାକୃତିକ ପ୍ରଣାଳୀ ହେଉଛି ଜୀବ ଓ ଅଣଜୀବଜନ୍ତୁଙ୍କର ଏକ ଗୋଷ୍ଠୀ, ଯାହା ପରିବେଶରେ ବିଦ୍ୟମାନ। ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ଉପାଦାନ ଏକକ ଭାବରେ କାର୍ଯ୍ୟ କରିଥାଏ। ପ୍ରାକୃତିକ ପରିସଂସ୍ଥା ଗୁଡ଼ିକ ଅନ୍ୟ ପରିସଂସ୍ଥା ଠାରୁ ପୃଥକ ଅଟେ, କାରଣ ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାକୃତିକ। ଠିକ୍ ଅଛି। ତ ପ୍ରାକୃତିକ ପରିସଂସ୍ଥା ଯେଉଁ ଲେଖା ହେଇଛି ପିଲାମାନେ, ଯାହା ବି ଲେଖା ହେଇଛି ସବୁତିକ ନୋଟ୍ ଡାଉନ୍ କରନ୍ତୁ, ହେଲା। ଏରା ସବୁତିକ ନୋଟ୍ ଡାଉନ୍ କରିବେ, ଆଉ ଏଥିରେ କିଛି କାଟା କାଟି କରିବେନି, କାରଣ ଜିନିଷ ଲେଖା ହେଲା ପ୍ରାକୃତିକ ପରିସଂସ୍ଥା, ତ ଆପଣ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ସେ କହିଲା ଯେ ପ୍ରାକୃତିକ ପ୍ରଣାଳୀ ହେଉଛି ଜୀବ ଆଉ ଅଣୁଜୀବମାନଙ୍କର ଏକ ଗୋଷ୍ଠୀ, ଯାହା ପରିବେଶରେ ବିଦ୍ୟମାନ। ତ ପ୍ରକୃତିରେ ହିଁ ପରିସଂସ୍ଥା ବେସିକାଲି ଗଢ଼ି ଉଠିଥାଏ, ଆପଣ ଜାଣିଥିବେ। ପ୍ରକୃତି ନଥିଲେ ପରିସଂସ୍ଥା କେଉଁଠି ହେବ? ଭୌତିକ, ରାସାୟନିକ, ଜୈବିକ ପ୍ରକ୍ରିୟା ମାଧ୍ୟମରେ ପ୍ରତ୍ୟେକ ଉପାଦାନ ଏକକ ଭାବରେ କାର୍ଯ୍ୟ କରିଥାଏ। ପ୍ରାକୃତିକ ପରିସଂସ୍ଥା ଗୁଡ଼ିକ ଅନ୍ୟ ପରିସଂସ୍ଥା ଠାରୁ ପୃଥକ ଅଟେ। ତ ଯାହା ବି ପରିସଂସ୍ଥା ଅନ୍ୟ କିଛି ରହିଲା, ପ୍ରାକୃତିକ ପରିସଂସ୍ଥାଟା ପୁରାପୁରି ପୃଥକ ସେମାନଙ୍କଠୁ। କାରଣ କ'ଣ ନା, କାରଣ ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାକୃତିକ, କାରଣ ଏଇଟା ପ୍ରକୃତି ଉପରେ ନିର୍ଭର କରି ହେଇଛି, କିନ୍ତୁ ଅନ୍ୟ ସବୁ କୃତ୍ରିମ ଉପାୟରେ ହେଇଥିବ। ବୁଝିହେଉଛି? ତ କୃତ୍ରିମ ପରିସଂସ୍ଥା ପରି ମନୁଷ୍ୟର କାର୍ଯ୍ୟକଳାପ ପ୍ରାକୃତିକ ପରିସଂସ୍ଥା ଉପରେ କିଛି ପ୍ରଭାବ ପକାଇପାରେ ନାହିଁ, ହେଲା। ମୃତ୍ତିକା, ଆଲୋକ, ଜଳ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏସବୁ ପ୍ରାକୃତିକ ପରିସଂସ୍ଥାର ଏଭଳି ଉପାଦାନ, ଯାହା ପାରସ୍ପରିକ କ୍ରିୟା ସୃଷ୍ଟି କରିଥାଏ। ଏହା ପ୍ରତ୍ୟେକ ପରିବେଶ ଉପାଦାନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସଂଯୁକ୍ତ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ କିରଣର ପ୍ରଭାବ ଉଦ୍ଭିଦର ବଢ଼ିବାରେ ସାହାଯ୍ୟ କରେ। ଦେଖନ୍ତୁ, ସୂର୍ଯ୍ୟ କିରଣ ଆସିଲା, ସୂର୍ଯ୍ୟ କିରଣ ଦ୍ୱାରା ଉଦ୍ଭିଦଟେ ବଢ଼ିପାରିଲା। ଠିକ୍ ଅଛି। ସୂର୍ଯ୍ୟ କିରଣ ଦ୍ୱାରା ଉଦ୍ଭିଦଟେ ବଢ଼ିପାରିଲା। ତ ଏଠି କ'ଣ ହେଲା? ପରସ୍ପର ଭିତରେ ପରିସଂସ୍ଥା ସୃଷ୍ଟି ହେଲା ନା ନାହିଁ? ତାହେଲେ ଏଇଟା କ'ଣ? ପ୍ରାକୃତିକ ପରିସଂସ୍ଥା। ପ୍ରତ୍ୟେକ ପରିସଂସ୍ଥାର ଏକ ଭିନ୍ନ ମାପ ଅଛି। ବାୟୋମାସ୍, ଓକେ, ବାୟୋମାସ୍ ଯେଉଁଟାକି ଜମି, ପରିବେଶ, ସମୁଦ୍ର ଅଞ୍ଚଳ ଇତ୍ୟାଦି ପୃଥିବୀର ପରସ୍ପର ସହ ଜଡ଼ିତ ପରିସଂସ୍ଥା ଦ୍ୱାରା ଗଠିତ, ହେଲା। ତ ଏମିତି କ୍ୱେଶ୍ଚିନ୍ ପଚାରିଦେବ ଯେ ପୃଥିବୀର ପରସ୍ପର ସହ ଜଡ଼ିତ ପରିସଂସ୍ଥା ଦ୍ୱାରା ଗଠିତ ଯେଉଁ ରହିଛି, ସେଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୋମାସ୍। ଠିକ୍ ଅଛି। ତ ବାୟୋମାସ୍ ଭିତରେ କ'ଣ ସବୁ ଯାଉଛି ନା ଜମି, ପରିବେଶ, ସମୁଦ୍ର ଅଞ୍ଚଳ ଆଉ ଏଇସବୁ ଯାଉଛି। ଆଉ ତାପରେ ଦେଖନ୍ତୁ, ବାସସ୍ଥାନ ଉପରେ ନିର୍ଭର କରି ବାୟୋମାସ୍ ଗୁଡ଼ିକ ସଂଯୁକ୍ତ ଏବଂ ପ୍ରତ୍ୟେକ ବାୟୋମାସରେ ଏକାଧିକ ପରିସଂସ୍ଥା ଅଛି। ପ୍ରାକୃତିକ ବାସସ୍ଥାନ ଦୁଇ ଦଳରେ ବିଭକ୍ତ। ଗୋଟେ ହେଲା କ'ଣ ଦେଖନ୍ତୁ ପିଲାମାନେ, ପ୍ରାକୃତିକ ବାସସ୍ଥାନ କହିଲେ କ'ଣ ନା ଜୀବମାନେ କେଉଁ ଜାଗାରେ ବାସ କରନ୍ତି, ହେଲା। ତ ଆମେ ଜାଣିଛେ ସ୍ଥଳୀୟ ପରିସଂସ୍ଥା, ଜଳୀୟ ପରିସଂସ୍ଥା, ଦୁଇଟା ହିଁ ପରିସଂସ୍ଥା ରହିବ ନା, ଯେଉଁଟାକି ଆପଣଙ୍କର ଜଳରେ କିଛି ଜଣ ରହିବେ, ସ୍ଥଳରେ କିଛି ଜଣ ରହିବେ। ତ ଜଳ ସ୍ଥଳରେ ହିଁ ପରିସଂସ୍ଥା ବେସିକାଲି ଗଢ଼ି ଉଠିବ। ଜୀବମାନେ କେଉଁଠି ରହିବେ, ଉଦ୍ଭିଦମାନେ କେଉଁଠି ରହିବେ? ଜଳରେ କିମ୍ବା ସ୍ଥଳରେ। ତେଣୁ ସ୍ଥଳୀୟ ପରିସଂସ୍ଥା କ'ଣ ନା ଏହି ପରିସଂସ୍ଥା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ନେଇ ଗଠିତ, ଯେଉଁମାନେ କି ମୃତ୍ତିକା ଉପରେ ବାସ କରନ୍ତି, ହେଲା। ପରିସଂସ୍ଥା କ'ଣ, କାହାକୁ ନେଇ ଗଠିତ ଏଇ ପରିସଂସ୍ଥାଟା ନା କିଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ନେଇ ଗଠିତ, ଯେଉଁମାନେ କି ମୃତ୍ତିକା ଉପରେ ବସବାସ କରନ୍ତି। ତେଣୁ ଏହାକୁ ସ୍ଥଳୀୟ ପରିସଂସ୍ଥା କୁହାଯାଏ। ଜଳୀୟ ପରିସଂସ୍ଥା କ'ଣ ନା ଏହି ପରିସଂସ୍ଥା ଜୀବଜନ୍ତୁମାନଙ୍କୁ ନେଇ ଗଠିତ। ଏଇଟା ଜୀବଜନ୍ତୁମାନଙ୍କୁ ନେଇ ଗଠିତ। ତ ଯେଉଁମାନେ ଜଳ ମାନେ ମଧୁର ହେଉ କି ସମୁଦ୍ର ଜଳ ହେଉ, ଏଇ ଜାଗାରେ ସେମାନେ ବସବାସ କରନ୍ତି, ତାଙ୍କୁ କୁହାଯାଏ ଜଳୀୟ ପରିସଂସ୍ଥା। ବୁଝିହେଲା? ତାପରେ ଗଲା କ'ଣ ପ୍ରାକୃତିକ ପରିସଂସ୍ଥା କଥା ଆମେ ଦେଖିଲେ। ପ୍ରାକୃତିକ ସିମ୍ପଲ୍ ଆଉ ଥରେ ଆପଣଙ୍କୁ କହିଦେଉଛି, ତା ସମରିଟା ପୁରା କହିଦେଉଛି। ପ୍ରାକୃତିକ ପରିସଂସ୍ଥା କ'ଣ ନା ପ୍ରକୃତିରେ ଯାହା ଗଢ଼ି ଉଠିଥାଏ।
ପ୍ରକୃତିର ଜୀବମାନଙ୍କ ଭିତରେ ଯାହା ଗଢ଼ି ଉଠିଥାଏ, ସେ ହେଉଛି ପ୍ରାକୃତିକ ପରିସଂସ୍ଥା। ଏବଂ ପ୍ରାକୃତିକ ପରିସଂସ୍ଥା ହେଉଛି ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ସ୍ଥଳୀୟ ପରିସଂସ୍ଥା, ଗୋଟେ ହେଲା ଜଳୀୟ ପରିସଂସ୍ଥା। ସ୍ଥଳୀୟ ପରିସଂସ୍ଥା କ'ଣ ନା ଯେଉଁଗୁଡ଼ାକ ସବୁ ସ୍ଥଳ ବିଶେଷରେ ଯେଉଁ ଜୀବ ଆଉ ଉଦ୍ଭିଦମାନେ ବାସ କରନ୍ତି, ତାକୁ ସ୍ଥଳୀୟ ପରିସଂସ୍ଥା କୁହାଯାଏ। ଜଳୀୟ ପରିସଂସ୍ଥା କ'ଣ ନା ଯେଉଁ ଜଳ ଉପରେ ଯେଉଁ ଉଦ୍ଭିଦ ଏବଂ ଜୀବମାନେ ବାସ କରନ୍ତି, ତାକୁ ଜଳୀୟ ପରିସଂସ୍ଥା କୁହାଯାଏ। ସିମ୍ପଲ୍ ଜିନିଷ ବୁଝିପାରିଲେ, ଏତେ କଥା ନାହିଁ। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଲା ବାୟୋମାସ୍ କ'ଣ, ଆପଣ ମନେ ରଖିବେ। ଠିକ୍ ଅଛି। ତାପରେ ଏବେ ଯିବା କୃତ୍ରିମ ବା ମନୁଷ୍ୟକୃତ ପରିସଂସ୍ଥାକୁ। ଫାଷ୍ଟ ଦେଖିଲେ ଆମେ ପ୍ରାକୃତିକ ପରିସଂସ୍ଥା, ଏବେ ଦେଖିବା ସେକେଣ୍ଡରେ କୃତ୍ରିମ ବା ମନୁଷ୍ୟକୃତ ପରିସଂସ୍ଥା। ଦେଖନ୍ତୁ, କୃତ୍ରିମ ପରିସଂସ୍ଥା ହେଉଛି ଏଭଳି ପରିସଂସ୍ଥା ଯାହା ଆର୍ଥିକ କିମ୍ବା ଅନ୍ୟାନ୍ୟ ଲାଭ ପାଇଁ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି। ତ ଏଇଟା ମନୁଷ୍ୟ କାହିଁକି ସୃଷ୍ଟି କରିଛି ନା ଆର୍ଥିକ ଲାଭ କିମ୍ବା ଅନ୍ୟାନ୍ୟ କୌଣସି ଲାଭ ମଣିଷର ଅଛି, ଯେଉଁଥିପାଇଁ ସେ ଏଭଳିଆ ଗୋଟେ ପରିସଂସ୍ଥା ସୃଷ୍ଟି କରିଛି। ଜଳ କିମ୍ବା ସ୍ଥଳ ଯାହା ବି ହେଉ, ମନୁଷ୍ୟମାନେ ସେମାନଙ୍କର ଉଦ୍ଦେଶ୍ୟ ସାଧନ ପାଇଁ ଏହି ପରିସଂସ୍ଥାକୁ ପରିବର୍ତ୍ତନ କରିପାରନ୍ତି। ମନୁଷ୍ୟମାନେ ଚାହିଁଲେ ଏହାକୁ ପରିବର୍ତ୍ତନ ବି କରିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଆଉ ଟିକେ ଡାଇଗ୍ରାମ କରି ଦେଇଦେଇଛି, ଆପଣଙ୍କ ପାଇଁ ସୁବିଧା ହେବ। ତ ପ୍ରାକୃତିକ ପରିସଂସ୍ଥା ଆମେ ଦେଖିଲେ, କୃତ୍ରିମ ପରିସଂସ୍ଥା କ'ଣ ନା କୃତ୍ରିମ ପରିସଂସ୍ଥା ଏବେ ଗୋଟେ ଏତେ ଲେଖା ହେଇନି, ବଟ୍ ଆମେ ଏତିକି ଜାଣିଲେ କି କୃତ୍ରିମ ପରିସଂସ୍ଥାଟା ମନୁଷ୍ୟ ହିଁ ସୃଷ୍ଟି କରିଥାଏ। ତାପରେ ପିଲାମାନେ ଆଇଲା ପରିସଂସ୍ଥାର କାର୍ଯ୍ୟ। ପରିସଂସ୍ଥାର କାର୍ଯ୍ୟ ଦେଖନ୍ତୁ, ଭୌତିକ, ଜୈବିକ, ପୋଷକ କାର୍ଯ୍ୟକଳାପ ଯାହା ଏକ ପରିସଂସ୍ଥା ମଧ୍ୟରେ ଘଟିଥାଏ କିମ୍ବା ଘଟେ, ତାହାକୁ ପରିସଂସ୍ଥାର କାର୍ଯ୍ୟ ବୋଲି କୁହାଯାଏ। ସରଳ ଭାବରେ କହିବାକୁ ଗଲେ ପରିସଂସ୍ଥାର କାର୍ଯ୍ୟଗୁଡ଼ିକ ନିମ୍ନ ପ୍ରକାରର। କ'ଣ ସବୁ କାର୍ଯ୍ୟ ନା ପରିସଂସ୍ଥାର ଗଠନମୂଳକ ଉପାଦାନ ଗୁଡ଼ିକ ହେଲା ଉଦ୍ଭିଦ, ଜଳ, ମୃତ୍ତିକା, ବାୟୁ, ଅନ୍ୟାନ୍ୟ ଜୀବଜନ୍ତୁ ପରସ୍ପର ସହ କିପରି କାର୍ଯ୍ୟ କରନ୍ତି ତାହା ସୂଚିତ କରେ। ପ୍ରତ୍ୟେକ ପରିସଂସ୍ଥା ପ୍ରାକୃତିକ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଗଠନମୂଳକ ଉପାୟରେ କାର୍ଯ୍ୟ କରେ। ଏହା ସୂର୍ଯ୍ୟଙ୍କଠାରୁ ଶକ୍ତି ନେଇ ଏହାର ବିଭିନ୍ନ ଜୈବିକ ଉପାଦାନକୁ ପଠାଇଥାଏ। ବାସ୍ତବରେ ସମସ୍ତ ଜୀବନ ଏହି ଶକ୍ତି ପ୍ରବାହ ଉପରେ ନିର୍ଭରଶୀଳ। ଶକ୍ତି ବ୍ୟତୀତ ଜୀବନ ମାନେ ଜୀବନ୍ତ ପ୍ରକ୍ରିୟା ବିଭିନ୍ନ ପୋଷକ ତତ୍ତ୍ୱ ଏବଂ ଜଳ ଆବଶ୍ୟକ କରିଥାଏ, ଯାହା ପରିସଂସ୍ଥା ମଧ୍ୟରେ ଜୈବିକ ଉପାଦାନ ଏବଂ ସେମାନଙ୍କ ଅଜୈବିକ ପ୍ରତିପକ୍ଷଙ୍କ ସହିତ ବିନିମୟ ହୁଏ। ତ ଏତେ କଥା ଦରକାର ନାହିଁ। ଆମେ ଯଦି ଦେଖିବା ପରିସଂସ୍ଥାର ଗଠନ ଓ କାର୍ଯ୍ୟ ଯଦି ଆମେ କହିବା, ସେଟା ଗୋଟେ ପିଲାମାନେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ପରିସଂସ୍ଥାର ଗଠନ ଓ କାର୍ଯ୍ୟ ମୁଁ ଯେତେବେଳେ ଆଲୋଚନା କରିବି ଲଙ୍ଗ କ୍ୱେଶ୍ଚିନ୍ଟା, ଆପଣଙ୍କୁ ମୁଁ ଡିଟେଲ୍ସ କହିବି ପରିସଂସ୍ଥାର ଗଠନ ଆଉ କାର୍ଯ୍ୟ। ଠିକ୍ ଅଛି, ଏ ଲଙ୍ଗ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପରିସଂସ୍ଥାର ଗଠନ ଆଉ କାର୍ଯ୍ୟ। ବୁଝିଲା? ଦେଖନ୍ତୁ, ପରିସଂସ୍ଥାରେ ଶକ୍ତି ପ୍ରବାହ ହୁଏ। ହେଲା, ପରିସଂସ୍ଥାରେ ଶକ୍ତି ପ୍ରବାହ କେମିତି ହୁଏ ନା ଗୋଟେ ଜାଗାରୁ ଶକ୍ତିଟା ଆସେ। ଦେଖନ୍ତୁ, ଉଦ୍ଭିଦ ମାନେ ଯେଉଁ ସୂର୍ଯ୍ୟଙ୍କଠୁ ଶକ୍ତିଟା ଆଇଲା ଉଦ୍ଭିଦ ପାଖକୁ, ହେଲା, ଉଦ୍ଭିଦ ପାଖକୁ ହେଲା, ଉଦ୍ଭିଦ ପାଖରୁ ତାପରେ ଗଲା କାହା ପାଖକୁ? ଉଦ୍ଭିଦ ପାଖରୁ ଗଲା ଯେଉଁ ଜୀବମାନେ ଯେଉଁ ଉଦ୍ଭିଦ ଖାଇଲେ ତାଙ୍କ ପାଖକୁ ଗଲା। ତ ଏଇ ଯେଉଁ ଜୀବମାନଙ୍କୁ ଆଉ ଯେଉଁ ଜୀବମାନେ ଖାଇଲେ ତାଙ୍କ ପାଖକୁ ଗଲା। ତ ଶକ୍ତିଟା କେମିତି କମି କମିଯିବ। ଏଠୁ ଯେତିକି ଆସିକି ଏଠି ପହଞ୍ଚିଥିଲା, ଏଠି ଗଲାବେଳକୁ ଆଉ ଟିକେ କମିଯାଇଥିବ, ଏଠୁ ଗଲାବେଳକୁ ଆଉ ଟିକେ କମିଯାଇଥିବ। ତ ଲାଷ୍ଟକୁ ପୁଣି କ'ଣ ହେବ? ଯିଏ ମରିଯିବ, ସେଠି ଶକ୍ତି ଗଲା, ପୁଣି ମାଟିକି ପଳେଇଲା ଶକ୍ତିଟା। ତ ଏଇଭଳିଆ ଶକ୍ତିଟା ଫ୍ଲୋ ହୁଏ। କିନ୍ତୁ ପିଲାମାନେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଆସେ ଯେ ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍। ଠିକ୍ ଅଛି, explain energy flow in ecosystem ବା ଯେଉଁଟା ପରିସଂସ୍ଥାରେ ଶକ୍ତିର ପ୍ରବାହ। ତ ଏଇ ଯେଉଁ ଶକ୍ତି ପ୍ରବାହ ଲେଖା ହେଇଛି, ଏଇଟା ଆପଣଙ୍କୁ କିଛି ବି ନୋଟ୍ ଡାଉନ୍ କରିବା ଦରକାର ନାହିଁ, କିଛି ବି ପଢ଼ିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆଣି ଆଲୋଚନା କରିଦେବି। ଓକେ, ଏହାର କିଛି ଦରକାର ନାହିଁ। ଆପଣ ଖାଲି ନୋଟ୍ ଡାଉନ୍ କ'ଣ କରିବେ ମୁଁ କହିଦେଉଛି। ତା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, ଯେଉଁ ଶକ୍ତି ପ୍ରବାହ ଲେଖା ହେଲା, ଏଇଟା ନୋଟ୍ ଡାଉନ୍ କରିବେନି। ମୁଁ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିବି। ଗୋଟେ ହେଲା ପରିସଂସ୍ଥାର, ଗୋଟେ ମିନିଟ୍ ରୁହନ୍ତୁ, କହୁଛି। ଗୋଟେ ହେଲା ପରିସଂସ୍ଥାର ଗଠନ ଓ କାର୍ଯ୍ୟ। ବୁଝିହେଲା? ପରିସଂସ୍ଥାର ଗଠନ ଓ କାର୍ଯ୍ୟ, ଗଠନ ଆଉ କାର୍ଯ୍ୟ, ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ସେକେଣ୍ଡ ହେଉଛି ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍, ଯେଉଁଟା ଆପଣଙ୍କର ହେଉଛି ପରିସଂସ୍ଥାରେ ଶକ୍ତିର ପ୍ରବାହ, ପରିସଂସ୍ଥାରେ ଶକ୍ତିର କେମିତି ପ୍ରବାହ ଘଟୁଛି। ହେଲା, ଶକ୍ତିର ପ୍ରବାହ। ୟାର ଓଡ଼ିଆରେ ଆଲୋଚନା କରିଦେବି, ଦେନ୍ ଇଂଲିଶରେ ନୋଟ୍ ଦେଇଦେବି। ଠିକ୍ ଅଛି, ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ। ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ପଢ଼ି ଦେଉଛେ, ଦେନ୍ ଆଉ କିଛି ଆମର ପ୍ରୋବ୍ଲେମ୍ ହେବନି। ତ ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ସେପାରେଟଲି ଆପଣଙ୍କ ସହିତ ଆଲୋଚନା କରିବି। ଯେତେବେଳେ ଆମ ଟପିକ୍ କଭର୍ ହେଇଯିବ, ଆମେ ସେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ବୁଝିଲା? ତାହେଲେ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଯେଉଁ କହିଲି, ଆପଣ କ'ଣ ସବୁ ନୋଟ୍ ଡାଉନ୍ କରିବେ, କିଛି ନୋଟ୍ ଡାଉନ୍ କରିବା ଦରକାର ନାହିଁ। ଆପଣ ଖାଲି ସେ ଅଳ୍ପ ଜିନିଷ ନୋଟ୍ ଡାଉନ୍ କରିବେ। କ'ଣ ନା ପରିସଂସ୍ଥାର ପ୍ରକାର, ଦୁଇ ପ୍ରକାର ଯେଉଁ ପରିସଂସ୍ଥା ରହିଛି, ସେତିକି ହିଁ ନୋଟ୍ ଡାଉନ୍ କରିବେ। ଗୋଟେ ହେଲା ପ୍ରାକୃତିକ ପରିସଂସ୍ଥା, ତା ବିଷୟରେ ସବୁ ଯାହା ଲେଖା ହେଇଛି ସେତିକି ଲେଖିବେ। ତାପରେ ଆପଣ କ'ଣ କରିବେ? ଏସବୁ ଲେଖିବେ। ହେଲା, ଏତ ସବୁ ଲେଖିବେ। ଲେଖିଲା ପରେ ଏଇ ଯେଉଁ ସ୍ଥଳୀୟ ପରିସଂସ୍ଥା, ଜଳୀୟ ପରିସଂସ୍ଥା ଲେଖିବେ। ତାପରେ ଆପଣଙ୍କର ଆସିବ କୃତ୍ରିମ ପରିସଂସ୍ଥା। କୃତ୍ରିମ ପରିସଂସ୍ଥା ଯାହା ଲେଖା ଲେଖିବେ, ଏତିକି, ଆଉ କିଛି ଲେଖିବା ଦରକାର ନାହିଁ। ହେଲା, ଆଜି ଏତିକି, ଏଇତକ ହିଁ ନୋଟ୍ ଡାଉନ୍ କରିବେ, ଆଉ ବେଶୀ କିଛି ନୋଟ୍ ଡାଉନ୍ କରିବେନି। ଯେଉଁମାନେ ରେଗୁଲାର ନୋଟ୍ କରୁଛନ୍ତି, ମୁଁ ସେମାନଙ୍କୁ ଗାଇଡ଼ କରୁଛି ପିଲାମାନେ, ସମସ୍ତଙ୍କୁ ନୁହେଁ। ଯେଉଁମାନେ ତ ଆସୁଛନ୍ତି, ଆଜି ଆସିଲେ 2 ମିନିଟ୍ ଦେଖିଦେଇ ପଳେଇବେ, କାଲି ଆସିବେ ପାର୍ଟ ମାନେ 4 ସରିଥିବ, ସେମାନେ ଆସିବେ ପାର୍ଟ 6 ଦେଖିଦେବେ, ଟିକେ ପାର୍ଟ 6 ଦେଇଦେବେ, ତାପରେ ପଳେଇବେ। ହଁ, ଏଗୁଡ଼ା କ'ଣ ଅଛି? EVS ତ HSC 1, HSC 1 EVS ତ ଆମେ ଲେଖିଦେବୁନି, ମନ ଇଚ୍ଛା ଲେଖିଦେବୁ ପରିବେଶ ବିଷୟରେ। ବ୍ୟାକ୍ଟା ଲାଗିଲା ପରେ ସେମାନେ ଜାଣିପାରିବେ ବ୍ୟାକ୍ ଲାଗିଲେ କେମିତି ଲାଗେ। ହେଲା, ତ ଏବେ ଯେଉଁମାନେ କ୍ଲାସ୍ କରୁନାହାନ୍ତି, ସେମାନେ ଜାଣିବେ, ପଛରେ ଜାଣିବେ, କିଛି ଅସୁବିଧା ନାହିଁ। ବ୍ୟାକ୍ଟା ଲାଗିଲା ପରେ ଜାଣିବେ ବ୍ୟାକ୍ଟା କେତେ କଷ୍ଟ ଦିଏ।
ଆଉ ବେଶୀ କରି କମ୍ପଲସରି ପେପର ପିଲାଙ୍କର ବ୍ୟାକ୍ ଲାଗେ। କମ୍ପଲସରି ପେପରରେ ବେଶୀ କରି ପିଲାଙ୍କର ବ୍ୟାକ୍ ଲାଗେ। କାହିଁକି ନା କମ୍ପଲସରି ସବଜେକ୍ଟକୁ ବେଶୀ କେହି ଧ୍ୟାନ ଦିଅନ୍ତିନି। ସମସ୍ତେ କ'ଣ କରନ୍ତି ନା ଅନର୍ସକୁ ଧ୍ୟାନ ଦିଅନ୍ତି, ଅନର୍ସକୁ ଧ୍ୟାନ ଦିଅନ୍ତି। ଆଣ୍ଡ ବଡ଼ ବଡ଼ କଲେଜରେ ପଢ଼ିଲେ ବି ଆପଣ ଦେଖିବେ ଅନର୍ସ କ୍ଲାସ୍ ହିଁ ବେଶୀ କରି ହେବ, ଆପଣଙ୍କର କମ୍ପଲସରି କ୍ଲାସ୍ ବିଲକୁଲ ହେବନି। ଆଉ ସୋ that କ'ଣ ହେବ ନା କମ୍ପଲସରି ସବଜେକ୍ଟରେ ପିଲାଙ୍କର ବ୍ୟାକ୍ ଲାଗିବ। ଅନର୍ସରେ ଆପଣ ଏ ପ୍ଲସ୍ ଓ ଗ୍ରେଡ଼୍ ରଖିକି ପାସ୍ କରିବେ, ଦେଖିଲା ବେଳକୁ ବ୍ୟାକ୍ ଲାଗିଥିବ, ସରିଲା, ଡିଷ୍ଟିଂସନ୍ ବି କଟିଯିବ, ଗୋଲ୍ଡ ମେଡ଼ାଲ୍ ବି ମିଳିବନି। ବହୁତ ଜିନିଷ ଅଛି। +3 ଗୋଲ୍ଡ ମେଡ଼ାଲ୍ କାହାକୁ ମିଳେ, କେମିତି କ'ଣ, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମୋତେ କହିବେ, ମୁଁ ସେ ଉପରେ ଭିଡ଼ିଓ ନେଇ ଆସିବି। +3 ଗୋଲ୍ଡ ମେଡ଼ାଲ୍ କ'ଣ, +3 ଡିଷ୍ଟିଂସନ୍ କ'ଣ, ସବୁ ଡିଟେଲ୍ସ କହିଦେବି, ହେଲା। ତ ଇଏ ପିଲାମାନେ ଥିଲା ଆଜିର କ୍ଲାସ୍। ତ ଆମେ ଯେମିତି ଦେଖିଲେ ପରିସଂସ୍ଥାର ଗଠନ କାର୍ଯ୍ୟ ଲଙ୍ଗ କ୍ୱେଶ୍ଚନ୍, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ସେପାରେଟଲି ସରିଲା ପରେ ଏ ଚାପ୍ଟର ଆମର। ତ ଗଠନ କାର୍ଯ୍ୟ ପରିସଂସ୍ଥାର, ଦେନ୍ ପରିସଂସ୍ଥାର ଶକ୍ତିର ପ୍ରବାହ କେମିତି ହୁଏ ସେଟା ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ଏତିକି ସାରିଦେବା। ଦେନ୍ ଯେତେବେଳେ ଆମେ ନେକ୍ସଟ ଭିଡ଼ିଓ ଆମର ଆସିବ, ସେତେବେଳେ ଆମେ ଦେଖିବା କ'ଣ ଖାଦ୍ୟ ଶୃଙ୍ଖଳ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। Thank you so much.